ମୟୂରଭଞ୍ଜର ପାଉଁଶିଆ ଗାଁରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଭୀମ ମେଳା। ଦୀର୍ଘ 41 ବର୍ଷ ଧରି ଚାଲୁଥିବା ଏହି ମେଳାର ସ୍ୱତନ୍ତ୍ରତା ରହିଛି। ଆଖପାଖ ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିପାରିଛି ଏହି ମେଳା। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ମୀନା ବଜାରର ମଜା ଉଠାଉଛନ୍ତି ଲୋକେ।
ଘଣ୍ଟ ଶଙ୍ଖ ଭଜନ କୀର୍ତ୍ତନରେ ଭକ୍ତିମୟ ପୁରା ପରିବେଶ। ସ୍ୱତନ୍ତ୍ର ରୀତିନୀତିରେ ପୂଜା ପାଉଛନ୍ତି ମଧ୍ୟମ ପାଣ୍ଡବ ଭୀମ। ମୟୂରଭଞ୍ଜ ପାଉଁଶିଆ ଗାଁରେ ଭୀମ ଏକାଦଶୀରୁ ଚାଲିଛି ଭୀମ ମେଳା। ଦୀର୍ଘ 41 ବର୍ଷ ଧରି 20 ଫୁଟ ଉଚ୍ଚର ସୁନ୍ଦର ଭୀମମୂର୍ତ୍ତି ସହିତ ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମୂର୍ତ୍ତି ଏଠାରେ ପୂଜା ପାଇ ଆସୁଛନ୍ତି। ଗାଁ ମୁରବୀଙ୍କ ତତ୍ତ୍ୱାବଧାନରେ ଏହି ପ୍ରସିଦ୍ଧ ମେଳା ଚାଲିଥିବା ବେଳେ ବିଭିନ୍ନ ପୌରାଣିକ ବିଷୟବସ୍ତୁର ସୁନ୍ଦର ସୁନ୍ଦର କୁଞ୍ଜ ମୂର୍ତ୍ତି ମଧ୍ୟ ଏଠାରେ ଶୋଭା ପାଉଛି। ଅଗିରା ପୂର୍ଣ୍ଣମୀ ଦିନ ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରିବା ସହିତ ରଙ୍ଗୀନ ବାଣ ଫୁଟାଇବା ଏବଂ ଅଗ୍ନିକୁଣ୍ଡରେ ଦାହ ଫଳ ଓ ପନିପରିବାକୁ ଗୋଟାଇବା ପରମ୍ପରା ବେଶ୍ ନିଆରା, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଘରେ ସବୁ ମିଳିମିଶିକି ମାନେ ଆସୁ ମେଳା ବୁଲିବା ପାଇଁ। 15 ଦିନ ଏନ୍ଜୟ ବି କରୁ। ଭୀମ ଏକାଦଶୀ ଦିନ ଘଟ ଆସେ, ଏଠି ପୂଜା ପାଠ ବି ହୁଏ, ବହୁତ ଭଲ ଲାଗେ। ହଁ, ପିଲାମାନେ ଆସନ୍ତି, ଡେଲି ସନ୍ଧ୍ୟାବେଳେ ଆସନ୍ତି ଆଉ ବୁଲିକିନା ମଜା କରିକି ଯାଆନ୍ତି।
ମୁଁ ପ୍ରଥମେ ଆସି ଭୀମ ଠାକୁରଙ୍କ ଦର୍ଶନ କଲି, ଲକ୍ଷ୍ମୀ ନାରାୟଣ ଠାକୁରଙ୍କ ଦର୍ଶନ କରି ଆମକୁ ବହୁତ ଖୁସି ଲାଗେ ଯେ ଆମେ ଏଇ ଏମିତି ଗୋଟେ ଜାଗାର ଅଛୁ ଯେ ଆମେ ଏଇ ପୂର୍ଣ୍ଣିମାକୁ ଦେଖିପାରୁଛୁ।
15 ଦିନ ଧରି ଚାଲୁଥିବା ଏହି ମେଳାକୁ ଶାନ୍ତି ଓ ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଭୀମଙ୍କୁ ଦର୍ଶନ କରିବା ସହିତ ମୀନା ବଜାରକୁ ବେଶ୍ ଉପଭୋଗ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ଦେଖଣାହାରୀ। ଘରକରଣା ସାମଗ୍ରୀ କିଣାବିକା ସାଙ୍ଗକୁ ଚଟପଟି ଖାଇବାର ମଜା ଉଠାଉଛନ୍ତି ଲୋକେ।
ଏ ଅଞ୍ଚଳର ଭଲେଣ୍ଟିୟର ସମସ୍ତେ ମିଶିକି ଏ ଅଞ୍ଚଳର ଲୋକଙ୍କୁ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ, ପରିବେଶ ସୃଷ୍ଟି କରିବା ପାଇଁ ଗୋଟେ କାୟମନ ବାକ୍ୟରେ ଗୋଟେ ଲାଗିଛନ୍ତି ଆଜି ଦୀର୍ଘ ବର୍ଷରୁ। ବହୁତ ଭଲ ଲାଗୁଛି।
ବହୁତ କିଛି ଏନ୍ଜୟ କଲି। ତ ଏଇଠି ସମସ୍ତଙ୍କୁ ଦେଖିବାକୁ ମିଳୁଛି ସବୁକିଛି। ସାଙ୍ଗମାନେ ବି ଏଠି ସମସ୍ତଙ୍କ ସହିତ ଦେଖା ହେଲା। ଏଠି ବହୁତ ପ୍ରକାର ଗୁପଚୁପ୍, ଆଇସ୍କ୍ରିମ୍, ଏମିତିକି ଭେରାଇଟି ଭେରାଇଟି ଷ୍ଟେସନାରୀ ଦୋକାନ ବସିଛି। ତ ବହୁତ ଏନ୍ଜୟ କଲେ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।